Hello dear students, Doctor Birendra's Biology ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆସିଗଲା best strategy for 92 days। ପିଲେ, ସିଏଚଏସଇ ବୋର୍ଡ ଏକ୍ଜାମିନେସନ୍ ଆଉ ବେଶୀ ଦୂର ନାହିଁ। ପୂର୍ବ ମାସରେ ନେଇ ଆସିଥିଲି କେମିତି 4 ମନ୍ଥ ପଢ଼ିକି 90+ ରଖିବ। ବର୍ତ୍ତମାନ ସେଟାକୁ ରିଭ୍ୟୁ କରିବା ପାଇଁ ଆସିଗଲି। କେତେ ତମମାନେ ପୂର୍ବ ମାସରେ ପଢ଼ିଛ, କେତେ ପଢ଼ିନ, ବର୍ତ୍ତମାନ ଦେଖିବା। ଆଉ କେତେ ଦିନ ବାକି ରହିଲା ପିଲେ? ସିଏଚଏସଇ ବୋର୍ଡ ଏକ୍ଜାମିନେସନ୍ ପାଇଁ ଆଉ ବାକି ଅଛି ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ସମସ୍ତେ ଜାଣିଛ। ଆଉ ଏଇ 4 ମାସ ଯେଉଁ କହୁଛ ପିଲେ, 4 ମାସ ତମ ହାତରେ ନାହିଁ। ଜାନୁଆରୀଟାକୁ ଡିଲିଟ୍ କରିଦିଅ। କାହିଁକି? କାରଣ ଜାନୁଆରୀରେ ତମର ପ୍ରାକ୍ଟିକାଲ ଏକ୍ଜାମିନେସନ୍ ଅଛି, ଇଣ୍ଟରନାଲ ଏକ୍ଜାମିନେସନ୍ ଅଛି ମଧ୍ୟ, ଯେଉଁଟା ନନ୍ ପ୍ରାକ୍ଟିକାଲ ସବଜେକ୍ଟର ଇଣ୍ଟରନାଲ ଏକ୍ଜାମିନେସନ୍ ମଧ୍ୟ ହେବ। ତା ସହିତ ବହୁତ ଗୁଡ଼ିଏ ଭ୍ୟାକେସନ୍ ଅଛି, ଦଶହରା ଭ୍ୟାକେସନ୍ ଅଛି, କେତେ କ'ଣ ଅଛି, ଦଶହରା ଭ୍ୟାକେସନ୍, ଏକ୍ସମାସ ଭ୍ୟାକେସନ୍। ତ ସେଥିପାଇଁ ଆଉ ହାତରେ ରହିଲା ମାତ୍ର 3 ମାସ। ଏଇ 3 ମାସ କେଉଁ ଷ୍ଟ୍ରାଟେଜି ଫଲୋ କରିବ, କେମିତି ପଢ଼ିବ ଯେମିତି 90% ରଖିପାରିବ? କାରଣ ପୂର୍ବ ମାସରେ ତମେ କେତେ ପଢ଼ିଛ ପିଲେ, କ'ଣ ପଢ଼ିଛ, ମୁଁ ତ ଏପର୍ଯ୍ୟନ୍ତ ଜାଣିନାହିଁ। ତମମାନେ ବି କହିନାହ ମୋତେ କେବେ ବି କ'ଣ ସାର୍ ଏତିକି କମ୍ପ୍ଲିଟ୍ ହେଲା ବୋଲି। ତ ତା ପାଇଁ ମଧ୍ୟ ଷ୍ଟ୍ରାଟେଜି ନେଇ ଆସିଥିଲି। ତ ଆଜିର ଷ୍ଟ୍ରାଟେଜି ରହିବ ମୋଷ୍ଟ ପାୱାରଫୁଲ୍, କାରଣ ଆଉ 92 ଡେଜ୍ ରହିଲା। କେମିତି 92 ଡେଜ୍ ରହିଲା ପିଲେ? 3 ମାସରେ ଅକ୍ଟୋବର ମାସଟା 31ଆ, ଡିସେମ୍ବର ମାସଟା ମଧ୍ୟ 31ଆ, ଆଉ ନଭେମ୍ବରଟା ହେଉଛି 30ଆ। ମିଶେଇ ଦିଅ, ଆଉ 92 ଡେଜ୍ ରହିଲା। 92 ଡେଜ୍ରେ କେମିତି ମୋଷ୍ଟ ପାୱାରଫୁଲ୍ ଷ୍ଟ୍ରାଟେଜି ଫଲୋ କରିକି 92% ରଖିବ from October 1 to December 31। ୟାରି ଭିତରେ ପିଲା ଆମେ ସିଲାବସ୍ କମ୍ପ୍ଲିଟ୍ କରିବା ବେଷ୍ଟ ଷ୍ଟ୍ରାଟେଜି ସହିତ ଆଉ 90+ ସ୍କୋର କରିବା। ଚାଲ, ଡେରି ନକରି ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ପିଲେ, 92 ଡେଜ୍ରେ ତମମାନେ କ'ଣ ଫଲୋ କରିବ, କେମିତି ପଢ଼ିଲେ ଗୋଟେ ଚମ୍ପିଆନ ହେଇପାରିବ, ତମମାନେ ନିଶ୍ଚିତ ଚମ୍ପିଆନ ହେବ। ଫାଷ୍ଟ ପିଲେ, ଜାଣିଛ ସମସ୍ତେ, ସିଏଚଏସଇ ବୋର୍ଡ ଏକ୍ଜାମିନେସନରେ ତମକୁ 600 ମାର୍କର ଏକ୍ଜାମିନେସନ ଦେବାକୁ ପଡ଼େ। ସମସ୍ତେ ଜାଣିଛ ଏଇଟା। 600 ମାର୍କ ମାନେ 100 100, ଛଅଟା ସବଜେକ୍ଟ। ପିଲେ, ଛଅଟା ସବଜେକ୍ଟ ଯଦି କହିବି, ୟାରି ଭିତରେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ, ବାୟୋଲୋଜି, ସେମିତି ଆର୍ଟ୍ସ ପିଲାମାନଙ୍କର ଆସିଯିବ ଆମର political science, sociology, history, geography, କେତେ କ'ଣ ଅଛି। ତ ଟୋଟାଲ ଛଅଟା ସବଜେକ୍ଟ ଆମର ଥାଏ। ଏଇ ଛଅଟା ସବଜେକ୍ଟ ଭିତରୁ ତମକୁ ଚାରିଟାକୁ ସେପାରେଟ୍ କରିଦେବାକୁ ପଡ଼ିବ। ତ ଏଇ ଭିଡ଼ିଓଟା ପିଲେ ମୁଁ କହୁଛି ଆର୍ଟ୍ସ ପିଲାମାନଙ୍କ ପାଇଁ, ସାଇନ୍ସ ପିଲାମାନଙ୍କ ପାଇଁ, କମର୍ସ ସମସ୍ତଙ୍କ ପାଇଁ ଉପଯୋଗୀ ଏଇ ଭିଡ଼ିଓ। ଏଇ ଗୋଟିଏ ଭିଡ଼ିଓ ସମସ୍ତଙ୍କର ଲାଇଫ୍ ଚେଞ୍ଜ କରିବ ପିଲେ, ଯଦି ଫଲୋ କଲ ନିଶ୍ଚିତ 90% ଥୁଆ। ତ ଫାଷ୍ଟ ଆମର ଏଇ ଯେଉଁ ଛଅଟା ସବଜେକ୍ଟ ପିଲେ ଲେଖିଦେଇଛି, ଏଇ ଛଅଟା ସବଜେକ୍ଟ ଭିତରୁ ତମକୁ ଚାରିଟା ସବଜେକ୍ଟ ଫାଷ୍ଟ କାଢ଼ିଦେବାକୁ ପଡ଼ିବ। ଚାରିଟା ସବଜେକ୍ଟ କ'ଣ? ଯେଉଁମାନେ four non literature subject। Non literature କ'ଣ? ଆର୍ଟ୍ସ ପିଲାମାନଙ୍କୁ ଟିକେ ବୁଝିବା ଏଇଟା କଷ୍ଟ ହେବ। ନନ୍ ଲିଟରେଚର ହେଉଛି ପିଲେ, ସାଇନ୍ସ ପିଲାମାନଙ୍କ ପାଇଁ ଆଗ କହିଦିଏ। ସାଇନ୍ସ ପିଲାମାନଙ୍କ ପାଇଁ ଓଡ଼ିଆ ଆଉ ଇଂଲିଶ ହେଉଛି ନନ୍, ଆମର ଓଡ଼ିଆ ଇଂଲିଶ ହେଉଛି ଲିଟରେଚର ସବଜେକ୍ଟ। ଓଡ଼ିଆ ଆଉ ଇଂଲିଶ ଯେଉଁମାନେ ରଖିଥିବେ କି ହିନ୍ଦୀ ରଖିଥିବେ, ସାଂସ୍କ୍ରିଟ ରଖିଥିବେ, ସେଗୁଡ଼ା ହେଉଛି ଲିଟରେଚର ସବଜେକ୍ଟ। ଓକେ, ଭାଷା ସବଜେକ୍ଟ ସେଗୁଡ଼ା। ଓକେ, ସେଥିରେ ଏତେ କଷ୍ଟ କରିବାକୁ ପଡ଼େନି। କଷ୍ଟ କରିବାକୁ ପଡ଼େ ସାଇନ୍ସ ପିଲାଙ୍କୁ କୋଉଠି? ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜି, ଏଇଥିରେ କଷ୍ଟ କରିବାକୁ ପଡ଼େ। ତ ଏଗୁଡ଼ା ହେଉଛି ନନ୍ ଲିଟରେଚର ସବଜେକ୍ଟ। ତ ଫାଷ୍ଟ ଚାରିଟା ନନ୍ ଲିଟରେଚର ସବଜେକ୍ଟକୁ ଚୁଜ୍ କର, ଯୋଉଟାକୁ ଏଇ 92 ଡେଜ୍ରେ ତମମାନେ କଭର କରିବ। କାରଣ ଜାନୁଆରୀଟା ରହିଲା, ଜାନୁଆରୀରେ ଯେତେ ଛୁଟି ହେଲେ ବି ବୋଲେ ତା ଭିତରେ ତ ଟାଇମ୍ କାଢ଼ିକି ଓଡ଼ିଆ ଇଂଲିଶ ପଢ଼ି ହେଇଯିବ। ତ ଏତେ କଷ୍ଟ ନଥାଏ, ଲିଟରେଚର ସବଜେକ୍ଟରେ ଏତେ କଷ୍ଟ ନଥାଏ। ତ ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ, ମୁଁ ଯେଉଁ ଷ୍ଟ୍ରାଟେଜି କହୁଛି ପିଲେ, ଫାଷ୍ଟ ଚାରିଟା ନନ୍ ଲିଟରେଚର ସବଜେକ୍ଟକୁ ଚଏସ୍ କର। ଏଇଟା ସାଇନ୍ସ ପିଲାମାନଙ୍କ ପାଇଁ କହିଦେଲି, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜି। ଏବେ ଆର୍ଟ୍ସ ପିଲାମାନଙ୍କର ମନ ଦୁଃଖ ହେବ, ସାର୍ ଆମେ କେମିତି ଜାଣିବୁ ନନ୍ ଲିଟରେଚର ସବଜେକ୍ଟ, ଆମର ତ ହିଷ୍ଟ୍ରି, ଓଡ଼ିଆ, ଇଂଲିଶ ସବୁ ସମାନ ଲାଗୁଛି। ପିଲେ, ତମମାନଙ୍କୁ କହିବି ଗୋଟେ କଥା, ଯେଉଁ ଛଅଟା ସବଜେକ୍ଟ ଅଛି ନା, ତମେ ତା ଭିତରୁ ଯୋଉଟା କଷ୍ଟ ସବଜେକ୍ଟ ସେଇଟାକୁ ସେପାରେଟ୍ କରିଦିଅ ଚାରିଟା, ଯେମିତିକି history, geography, political science, economics, ଯୋଉଟା ମେନ୍ ସବଜେକ୍ଟ ଗୁଡ଼ା, ସେଇ ଚାରିଟାକୁ ତମେ ମାନେ ଭାବିଦିଅ ନନ୍ ଲିଟରେଚର ସବଜେକ୍ଟ। ଓକେ, ବର୍ତ୍ତମାନ ଏଇ ଚାରିଟା ସବଜେକ୍ଟ ଯୋଉଥିରେ ଆମେ ହାଏଷ୍ଟ ସ୍କୋରିଂ କରିବା, ଏମିତି ନୁହଁ ଯେ ପିଲେ ଓଡ଼ିଆ ଇଂଲିଶରେ ଆମେ ହାଏଷ୍ଟ ସ୍କୋରିଂ କରିବାନି, ସେଟା କରିବା, ସେଥିରେ ଅଳ୍ପ ପଢ଼ିକି ହାଏଷ୍ଟ ସ୍କୋରିଂ କରିହେବ। ତ ଏଇ ଚାରିଟା ସବଜେକ୍ଟକୁ ଚୁଜ୍ କର। ଫାଷ୍ଟ ଚାରିଟା ସବଜେକ୍ଟର ନାଁ ଆଗ ଲେଖ, ନାଁ ଆଗ ଲେଖ। କମେଣ୍ଟ ସେକ୍ସନରେ ମୁଁ ଅପେକ୍ଷା କରିଛି। ଆର୍ଟ୍ସ ପିଲାମାନଙ୍କୁ କହୁଛି, ତ କୋଉ ଚାରିଟା ସବଜେକ୍ଟ ତମମାନେ ବେଷ୍ଟ ସବଜେକ୍ଟ ଚାହୁଁଛ, ଯୋଉଟା ନନ୍ ଲିଟରେଚର, ଯୋଉଥିରେ ଅଧିକା ସ୍କୋର କରିବ ଏଇ 3 ମାସ ପଢ଼ିକି, ଅକ୍ଟୋବର 1 ଟୁ ଡିସେମ୍ବର 31 ଭିତରେ। ତ ବର୍ତ୍ତମାନ ଯିବା ଆମେ ଏଇ ଯୋଉ ପିଲେ ଚାରିଟା ସବଜେକ୍ଟ ରହିଲା, ଚାରିଟା ସବଜେକ୍ଟକୁ କେମିତି ଫୋକସ୍ କରିକି ପଢ଼ିବା। ଆଉ ତମମାନଙ୍କ ପାଖରେ ବେଶୀ ସମୟ ନାହିଁ। କେତେ ଦିନ ଅଛି ପିଲେ? ମାତ୍ର 92 ଡେଜ୍। 92 ଡେଜ୍କୁ ପିଲେ, 92 ଡେଜ୍କୁ ଚାରିଟା ସବଜେକ୍ଟରେ ଡିଭାଇଡ୍ କରିଦିଅ। ତ ଇଚ୍ ସବଜେକ୍ଟ ପିଛା, ଗୋଟେ ସବଜେକ୍ଟ ପିଛା କେତେ ପଡ଼ିଲା ମୋତେ କୁହ। ଗୋଟେ ସବଜେକ୍ଟ ପିଛା କେତେ ଦିନ ପଡ଼ିଲା? 92 ଡେଜ୍ କହିଦେଇଛି, ଆଉ 92 ଡେଜ୍ରୁ ଅଧିକା ନାହିଁ। ପିଲେ, ଏଇ ମାଷ୍ଟର ପ୍ଲାନ୍ ଫଲୋ କରିବ, ନିଶ୍ଚିତ 90 ରହିବ, 90+ ରହିବ କହୁଛି ପିଲେ। ତାହେଲେ ଗୋଟେ ସବଜେକ୍ଟ ପିଛା ପଡ଼ିଲା 23 ଡେଜ୍, ତାମାନେ ଆଉ ମାସେ ବି ନାହିଁ ପିଲେ। ଦୁଇଟା ସବଜେକ୍ଟ ପୁଣି କାଟି ଦେଇଛି, ଓଡ଼ିଆ ଇଂଲିଶ, ଓଡ଼ିଆ ଇଂଲିଶ କାଟି ଦେଇଛି, ଚାରିଟା ସବଜେକ୍ଟ ରଖିଛି। ଚାରିଟା ସବଜେକ୍ଟ ପାଇଁ ଗୋଟେ ସବଜେକ୍ଟ ପିଛା ପଡ଼ିଗଲା 23 ଡେଜ୍। ସେଥିପାଇଁ ଫୋକସ୍ ମୋଡ୍ ନେଇ ଆସ ପିଲେ, ଜୀବନରେ ଫୋକସ୍ ମୋଡ୍ ନେଇ ଆସ ପଢ଼ିବା ପାଇଁ।
ହଜାର ଜିନିଷ ଉପରେ ଫୋକସ୍ କରନି। ଆଜି ଖେଳିଦେବି, କାଲି ଆଉ କ'ଣ କରିଦେବି, କାଲି ଆକ୍ଟିଂ କରିଦେବି, କାଲି ରିଲ୍ସ କରିଦେବି। ସେଥିପାଇଁ ବିଲ୍ ଗେଟ୍ସ ପିଲେ କହିଥିଲେ, ମୋର ସକ୍ସେସର କାରଣ କ'ଣ? ବିଲ୍ ଗେଟ୍ସକୁ ଯେତେବେଳେ ପଚରାଗଲା ତ, ସାର୍, ଆପଣଙ୍କ ସକ୍ସେସର କାରଣ କ'ଣ? ବିଲ୍ ଗେଟ୍ସ ଗୋଟେ କଥା କହିଥିଲେ। ବିଲ୍ ଗେଟ୍ସ କହିଥିଲେ, ମୋ ସକ୍ସେସର କାରଣ ହେଉଛି ମୁଁ ବହୁତ ଜୀବନରେ ମୁଁ ବହୁତ କମ୍ ଜିନିଷ ଉପରେ ଫୋକସ୍ କରିଛି ଆଉ ଯେଉଁ ଜିନିଷ ଉପରେ ଫୋକସ୍ କରିଛି ସେଇଥିରେ ବହୁତ ହାର୍ଡୱାର୍କ କରିଛି, ତ ସେଥିପାଇଁ ଆଜି ସକ୍ସେସ୍ ହେଇଛି। ତ ବହୁତ କମ୍ ଜିନିଷ ଉପରେ ଫୋକସ୍ କର। ଏବେ ପଢ଼ା ଉପରେ ଖାଲି ଫୋକସ୍ କର। ତାହେଲେ ପିଲେ, ଗୋଟେ ସବଜେକ୍ଟ ପାଇଁ କେତେ ଦିନ ରହିଗଲା? 23 ଡେଜ୍। ବର୍ତ୍ତମାନ ଯଦି ଗୋଟେ ସବଜେକ୍ଟ ପାଇଁ 23 ଡେଜ୍ ରହିଲା, ଏବେ କ'ଣ ରହିବ ପିଲେ ପ୍ଲାନ୍? ତମମାନଙ୍କୁ ଗୋଟେ ଆଭରେଜ ପକେଇ ଦିଏ ପିଲେ, ଗୋଟେ ସବଜେକ୍ଟରେ ଚାରିଟା ୟୁନିଟ୍ ଥିବ। ଏବେ କେତେ ଜଣ କହିବେ, ସାର୍ ନାଇଁ, ଆମର ଇକୋନୋମିକ୍ସରେ ଛଅଟା ୟୁନିଟ୍, ଆମର ମ୍ୟାଥରେ ଛଅଟା ୟୁନିଟ୍। ପିଲେ, ଛଅଟା ୟୁନିଟ୍ କେତେଟା ସବଜେକ୍ଟରେ ଥିବ? ଗୋଟେ ଦୁଇଟା ସବଜେକ୍ଟରେ ଥିବ। କିନ୍ତୁ ଆଭରେଜ ମୁଁ ଏଠି ନେଇଛି ପିଲେ, ଆଭରେଜ ଗୋଟେ ସବଜେକ୍ଟରେ ଚାରିଟା ୟୁନିଟ୍ ଥାଏ। ତ ଚାରିଟା ୟୁନିଟ୍କୁ 23 ଡେଜ୍ ମାନେ 23 ଡେଜ୍। ତାହେଲେ ତମମାନେ ଚିନ୍ତା କର, ଯଦି ଚାରିଟା ୟୁନିଟ୍କୁ 23 ଡେଜ୍ ପଡ଼ିଲା, ଗୋଟେ ୟୁନିଟ୍କୁ ମୁଁ କେତେ ଦିନରେ ସାରିବି? ଗୋଟେ ୟୁନିଟ୍କୁ ମ୍ୟାକ୍ସିମମ୍ 5 ଦିନ ନହେଲେ 6 ଦିନରେ ସାରିବି। ଆଉ ଇଚ୍ ୟୁନିଟ୍ରେ ପିଲେ ଦୁଇଟା କି ତିନିଟା ଚାପ୍ଟର ଥାଏ, ସମସ୍ତେ ଜାଣିଛ। ଗୋଟେ ୟୁନିଟ୍ରେ କେତେଟା ଥାଏ? ଦୁଇଟା ନହେଲେ ତିନିଟା। ବଡ଼ ବଡ଼ ୟୁନିଟ୍ ବି ଅଛି ଯେଉଁଥିରେ ପାଞ୍ଚଟା ବି ଚାପ୍ଟର ଥାଏ, କିନ୍ତୁ ଆଭରେଜ କହୁଛି ପିଲେ, ଗୋଟେ ୟୁନିଟ୍ରେ ଦୁଇଟା ଚାପ୍ଟର ଥାଏ। ତ ସେଥିପାଇଁ ଗୋଟେ ସବଜେକ୍ଟକୁ ମୁଁ ନେଇଗଲି ଚାରିଟା ୟୁନିଟ୍ରେ ଡିଭାଇଡ୍ କରିଦେଲି, ସେଇ ଚାରିଟା ୟୁନିଟ୍କୁ 10ଟା ଚାପ୍ଟର। ତାମାନେ ସେଇ ଗୋଟେ ସବଜେକ୍ଟରେ ଆମକୁ 10ଟା ଚାପ୍ଟର, 10ଟା ଚାପ୍ଟର ହେଉଛି ପିଲେ ଆଭରେଜ। କିଛିଟାରେ 12ଟା ବି ଚାପ୍ଟର ଥାଇପାରେ, ଛୋଟିଆ ଛୋଟିଆ ଚାପ୍ଟର ମିଶିକି 12ଟା ବି ଚାପ୍ଟର ଥାଇପାରେ। କିଛିଟା ସବଜେକ୍ଟରେ, ମ୍ୟାଥରେ 12ଟା ଚାପ୍ଟର ଥାଇପାରେ, 15ଟା ଚାପ୍ଟର ଥାଇପାରେ। ତ ସେଇଟା ଗୋଟେ ଗୋଟେ ସବଜେକ୍ଟରେ ପିଲେ, କିନ୍ତୁ ଆଭରେଜ ସମସ୍ତଙ୍କୁ ମିଶେଇ ଦେଲେ ଆମକୁ 10ଟା ଚାପ୍ଟର ପଡ଼ିବ। ତାହେଲେ 10ଟା ଚାପ୍ଟରକୁ ପିଲେ 23 ଦିନରେ ସାରିବାର ଅଛି। ତାହେଲେ ମୋତେ କୁହ, ଏବେ ଗୋଟେ ଚାପ୍ଟରକୁ ମୁଁ କେତେ ଦିନରେ ସାରିବି? ଗୋଟେ ଚାପ୍ଟରକୁ maximum 2 to 3 days, maximum 2 to 3 days। ଏଇଟା ଲେଖିକି ରଖ, ଏଇ ପ୍ଲାନ୍ଟା ଲେଖିକି ରଖ। ତା ମାନେ ଯେତିକି ଦିନ ରହିଲା, 92 ଡେଜ୍ ଆଉ ବାକି ରହିଲା ପିଲେ, ତମମାନଙ୍କୁ କ'ଣ ଫୋକସ୍ ଆଣିବାର ଅଛି? ଏଇଆ ଫୋକସ୍ ଆଣିବାର ଅଛି, ମୁଁ 2ରୁ 3 ଦିନ ଭିତରେ ଗୋଟେ ଚାପ୍ଟର ସାରିବି ଅର୍ ସପ୍ତାହକୁ ଗୋଟେ ୱିକ୍ରେ 7 ଡେଜ୍ରେ ମିନିମମ୍ ଦୁଇଟା ଚାପ୍ଟର ସାରିବି। ମିନିମମ୍ ଦୁଇଟା ଚାପ୍ଟର ସାରିବି, ଲେଖିକି ରଖ। ସେ ଦୁଇଟା ଚାପ୍ଟର କିଛି ବି ହେଇପାରେ। ଗୋଟେ ସପ୍ତାହରେ ଦୁଇଟା ଚାପ୍ଟର ଦୁଇଟା ସବଜେକ୍ଟରୁ ହେଇପାରେ। ମ୍ୟାଥରୁ ଗୋଟେ ଚାପ୍ଟର, ହିଷ୍ଟ୍ରିରୁ ଗୋଟେ ଚାପ୍ଟର, କି ହିଷ୍ଟ୍ରିରୁ ଗୋଟେ ଚାପ୍ଟର, ଜୋଗ୍ରାଫିରୁ ଗୋଟେ ଚାପ୍ଟର, ତମମାନେ ଚଏସ୍ କରିବ ମୁଁ କ'ଣ କମ୍ପ୍ଲିଟ୍ କରିବି। କିନ୍ତୁ 7 ଦିନରେ ଦୁଇଟା ଚାପ୍ଟର ସାରିବାକୁ ପଡ଼ିବ, କାରଣ ଆମର ଷ୍ଟ୍ରାଟେଜି କହୁଛି। ଆମର ଷ୍ଟ୍ରାଟେଜି କହିଲି ପିଲେ, ପୁରା କାଲକୁଲେସନ୍ ସହିତ, ଏଠିରେ କୌଣସି ମିଛ ନାହିଁ କି କୌଣସି ମାନେ ଗୋଳିଆ ଜିନିଷ ନାହିଁ। ତ ଯାହା ଆମର ଥିଓରି କହୁଛି, କ'ଣ କଲେ ଆମେ 90 ରଖିବା, ତ 2ରୁ 3 ଦିନ ଭିତରେ ଗୋଟେ ଚାପ୍ଟର ସରିବ। ଏବେ କେତେ ଜଣଙ୍କ ମନରେ ଆସୁଥିବ, ସାର୍, ମ୍ୟାଥରେ ଗୋଟେ ବଡ଼ ଚାପ୍ଟର ଅଛି କି ହିଷ୍ଟ୍ରିରେ ଗୋଟେ ବଡ଼ ଚାପ୍ଟର ଅଛି ଯୋଉଟାକି 2ରୁ 3 ଦିନରେ ସରିବନି। ହେଲେ 5 ଦିନ ନେଇଯାଅ। ବଡ଼ ଚାପ୍ଟର ଯଦି ଅଛି, ବେଶୀ ତମମାନେ ଭାବୁଛ ବେଶୀ ଇମ୍ପୋର୍ଟାଣ୍ଟ, ଏଠୁ ବେଶୀ କୋଶ୍ଚିନ୍ ଆସେ, ତାକୁ 7 ଦିନ ନେଇଯାଅ, ଗୋଟେ ୱିକ୍ ନେଇଯାଅ। ଏମିତି ତ ସବୁ ଚାପ୍ଟର ନଥିବ ଯେ ସବୁ ଚାପ୍ଟର ପଢ଼ିଲେ ତମକୁ 7 ଦିନ ଲାଗିବ, ତାହେଲେ ତମେ ପଛରେ ରହିଯିବ ପିଲେ। ତାହେଲେ ସେଇଥିପାଇଁ ପିଲେ, ମାଷ୍ଟର ପ୍ଲାନ୍ 90% ରଖିବା ପାଇଁ ସବୁ ସବଜେକ୍ଟର, ଆର୍ଟ୍ସର, ସାଇନ୍ସର, ହିଷ୍ଟ୍ରି, ଜୋଗ୍ରାଫି, ମ୍ୟାଥ୍, ଇଂଲିଶ, ଓଡ଼ିଆ, ସବୁଥରର ମାଷ୍ଟର ପ୍ଲାନ୍ ନେଇ ଆସିଛି। କେଉଁ ଚାପ୍ଟର ଗୁଡ଼ାକୁ ତମେ ଆଗ ପଢ଼ିବ, ତାର ଲିଙ୍କ ଭିଡ଼ିଓର ଡେସ୍କ୍ରିପସନରେ ଦେଇଦେଇଛି। ଏଇ ଭିଡ଼ିଓର ଡେସ୍କ୍ରିପସନରେ ମୁଁ ତାର ଲିଙ୍କ ଦେଇଦେଇଛି ଆଉ ପିନ୍ କମେଣ୍ଟରେ ମଧ୍ୟ ଦେଇଦେଇଛି। ଯଦି ଜାଣିପାରୁନ କେଉଁ ଚାପ୍ଟର ସାର୍ 2ରୁ 3 ଦିନ ଭିତରେ ଅର୍ ଏତେ ଯେଉଁ କମ୍ ସମୟ ଭିତରେ କେଉଁ ମେନ୍ ଚାପ୍ଟର ଗୁଡ଼ାକୁ ମୁଁ ପଢ଼ିକି 90 ରଖିବି, ଜଲ୍ଦି ଯାଇକି ସେଇ ଭିଡ଼ିଓ ଗୁଡ଼ା ଚେକ୍ କର, ସବୁ କିଛି ଅଛି। ଆଉ ଗୋଟେ ପ୍ଲେ ଲିଷ୍ଟ ଦେଇଦେଉଛି ପିଲେ, ପ୍ଲେ ଲିଷ୍ଟ 90 ଷ୍ଟ୍ରାଟେଜି, 90 ଷ୍ଟ୍ରାଟେଜି ଗୋଟେ ପ୍ଲେ ଲିଷ୍ଟ କରିଦେଉଛି। ଯଦି ଜାଣିପାରୁନ, ପ୍ଲେ ଲିଷ୍ଟ ଆମରି ଚ୍ୟାନେଲରେ, ୟୁଟ୍ୟୁବ୍ ଚ୍ୟାନେଲରେ ପ୍ଲେ ଲିଷ୍ଟ ଅଛି 90 ଷ୍ଟ୍ରାଟେଜି, ସବୁ ସବଜେକ୍ଟର 90 ଷ୍ଟ୍ରାଟେଜି ତମମାନେ ସେଇଠି ପାଇଯିବ। ତ ଆଗକୁ ଯିବା। ତାହେଲେ ଆମେ ଜାଣିଗଲେ ପିଲେ, ବର୍ତ୍ତମାନ ଆମକୁ କେମିତି କଭର କରିବାକୁ ପଡ଼ିବ। 92 ଡେଜ୍ ପ୍ଲାନ୍ ଆମେ କଭର କରୁଛେ। 92 ଡେଜ୍ରେ ସାରିବା ଚାରିଟା ନନ୍ ଲିଟରେଚର ସବଜେକ୍ଟ ଅର୍ ଚାରିଟା ମେନ୍ ସବଜେକ୍ଟ, ଆର୍ଟ୍ସ ପିଲାମାନଙ୍କ ପାଇଁ, ସାଇନ୍ସ ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ତ how to cover one chapter in 2 to 3 days? ଏବେ ଯୋଉଟା କହିଲି ପିଲେ, ବହୁତ ପିଲା ଭାବୁଥିବେ, ସାର୍, ଗୋଟେ ଚାପ୍ଟର 2ରୁ 3 ଦିନ ଭିତରେ ସାରିବା ଭାରି କଷ୍ଟ, 2ରୁ 3 ଦିନ ଭିତରେ ସାରି ହେବନି, କୋଚିଂ ରହୁଛି, କଲେଜ ରହୁଛି। ପିଲେ, ଗୋଟେ ମାଷ୍ଟର ପ୍ଲାନ୍ ଦେବି ଏବେ। ତ ଏଇ ଯୋଉ ଗୋଟେ ଚାପ୍ଟରକୁ 2ରୁ 3 ଦିନ ଭିତରେ ସାରିବା ବହୁତ ଇଜି। ତମାନେ ଯେତେ ବି କୋଚିଂ ପଳାଅ, କିନ୍ତୁ ପିଲେ, ଦିନକୁ 4 ଘଣ୍ଟା କାଢ଼ିବ ହିଁ କାଢ଼ିବ। 4 ଆୱାର ତମକୁ ସେଲ୍ଫ ଷ୍ଟଡି କରିବା ପାଇଁ ଦେବାକୁ ପଡ଼ିବ। ତମେ ଯେତେ କଲେଜ ଯାଅ, ଯେତେ କୋଚିଂ ଯାଅ, 4 ଘଣ୍ଟା କାଢ଼ିବ। ଯିଏ କଲେଜ ଅଲରେଡ଼ି ଯାଉଛି, 4ଟାରେ ତ ପଳେଇ ଆସୁଛି, କି କୋଚିଂ 6ଟାରେ ସରିଯାଉଛି, ତ 6ଟାରୁ ଆସିଲା ପରେ ପିଲେ, 6ଟାରୁ ଫାଷ୍ଟ 6ଟାରୁ 8ଟା ପର୍ଯ୍ୟନ୍ତ 2 ଘଣ୍ଟା ଟାଇମ୍ ଦେବ। 6ଟାରୁ 8ଟା ପର୍ଯ୍ୟନ୍ତ 2 ଘଣ୍ଟା ଟାଇମ୍ ଦେବ ଫାଷ୍ଟ। ତାପରେ ଖାଇଦେଇକି 9ଟାରୁ 11ଟା କିମ୍ବା 10ଟାରୁ 12ଟା, 12ଟା ପର୍ଯ୍ୟନ୍ତ ତ ମିନିମମ୍ ପଢ଼ିବାକୁ ପଡ଼ିବ। ସେଥିପାଇଁ ପିଲେ, 8ଟାରୁ 10ଟା 2 ଘଣ୍ଟା ତୁମକୁ ରିଲାକ୍ସେସନ୍ ପାଇଁ ଦେଇଦେଲି, ଖାଇବା, ପିଇବା, ବୁଲିବା, ରିଲ୍ସ ଦେଖିବା, ଟିକେ ମାଇଣ୍ଡକୁ ରିଲାକ୍ସ କରିବା।
4 ଘଣ୍ଟା କେମିତି କାଢ଼ିବ? କିଏ କହିବ, ସାର୍, ମୋର 6ଟାରୁ 8ଟା କୋଚିଂ ରହିଯାଉଛି। ଆରେ, 6ଟାରୁ 8ଟା କୋଚିଂ ରହିଯାଉଛି, ସକାଳ 6ଟାରୁ 8ଟା କାଢ଼େ। ସକାଳ 6ଟାରୁ 8ଟା କୋଚିଂ ରହିଯାଉଛି, 4ଟାରୁ 6ଟା, 4ଟାରୁ ଉଠେ, 4ଟାରୁ 6ଟା, 4 ଘଣ୍ଟା କାଢ଼ିବାକୁ ପଡ଼ିବ। ପାୱାରଫୁଲ୍ ମାଷ୍ଟର ପ୍ଲାନ୍। ଯଦି 90% ରଖିବାର ଅଛି, କିଛି ତ କଷ୍ଟ କରିବାକୁ ପଡ଼ିବ ପିଲେ। ବିଲ୍ ଗେଟ୍ସ ବି କଷ୍ଟ କରିଛନ୍ତି, ବିରାଟ କୋହଲି ବି ଏବେ ବି କଷ୍ଟ କରୁଛି। ତ ତମମାନେ କାହିଁ କଷ୍ଟ କରିବନି? ତମେ ଏମିତି କ'ଣ କି ତାଙ୍କଠାରୁ ବଡ଼ ହେଇଗଲ? ତ ସେଇ ପର୍ଯ୍ୟନ୍ତ ପହଞ୍ଚିବାର ଅଛି, କଷ୍ଟ କରିବାକୁ ପଡ଼ିବ। ମୋଷ୍ଟ ପାୱାରଫୁଲ୍ ଷ୍ଟ୍ରାଟେଜି ନେଇକି ଆସିଛି, ସେଥିପାଇଁ ଏଇଟା ଫଲୋ କର, 90% ନିଶ୍ଚିତ। ତ ଦେଖିବା କ'ଣ କ'ଣ ଏଇ ୱାନ୍ ଚାପ୍ଟରକୁ କଭର କରିବା, କେମିତି ସର୍ଟ ଟାଇମ୍ରେ 2ରୁ 3 ଦିନ ଭିତରେ ସାରିବା। ନିହାତି ପିଲେ, ନିହାତି ଗୋଟେ ଚାପ୍ଟରକୁ 2ରୁ 3 ଦିନ ଭିତରେ ସାରିବା ଭାରି କଷ୍ଟ। ଆଜି ଗୋଟେ ଚାପ୍ଟର ଷ୍ଟାର୍ଟ କରିବି, କାଲି ସାରିଦେବି, ଭାରି କଷ୍ଟ। କେମିତି ପଢ଼ିବ ପିଲେ? ସିଏଚ୍ଏସ୍ସିର ଗାଇଡଲାଇନ୍ ଅନୁସାରେ, ସିଏଚ୍ଏସ୍ସିର ପୂର୍ବ ବର୍ଷ କୋଶ୍ଚିନ୍ ଅନୁସାରେ, କାରଣ ସିଏଚ୍ଏସ୍ସିର ପିଲେ ଯାହା କୋଶ୍ଚିନ୍ ଆସୁଛି ସବୁକୁ ଆନାଲିସିସ୍ କରାଯାଉଛି ଏକ୍ସପର୍ଟ ମାନଙ୍କ ଦ୍ୱାରା। ତ ଆଗରୁ ପିଲେ ଖାଲି ବ୍ୟୁରୋ ବୁକ୍ରୁ ଆସୁଥିଲା। ଏବେ ସାଇନ୍ସ ପିଲାମାନଙ୍କ ପାଇଁ ଗୋଟେ ନୂଆ ଖବର, ଏନସିଆରଟି ପ୍ଲସ୍ ବ୍ୟୁରୋ ଦୁଇଟାକୁ ପଢ଼ିବାକୁ ପଡ଼ିବ। ଯଦି ବ୍ୟୁରୋ ପଢ଼ିବା ପାଇଁ ଟାଇମ୍ ହେଉନି, ପିଲେ ଜଣେ କହୁଛି ମୋତେ, ସାର୍, ଦୁଇଟା ବହି ପଢ଼ିବା ପାଇଁ ଟାଇମ୍ ହେଉନି। ମୁଁ କହିବି ପିଲେ, ଏନସିଆରଟି ପଢ଼, କାରଣ ପୂର୍ବ ବର୍ଷ ଏନସିଆରଟିରୁ ପୁରା ଥୋଇ ଦେଇଥିଲା ଆଉ ଏ ବର୍ଷ ପୁରା 100% ଥୋଇବ। ପୂର୍ବ ବର୍ଷ 70% ଥୋଇଥିଲା, ଏଥର 100% ଥୋଇବ। ଆଉ ଆର୍ଟ୍ସ ପିଲାମାନଙ୍କ ପାଇଁ କହିବି, ଆର୍ଟ୍ସ ପିଲାମାନଙ୍କ ପାଇଁ bureau is sufficient. Bureau book, history, political science ଏଗୁଡ଼ା ବ୍ୟୁରୋରୁ ଡାଇରେକ୍ଟ ଥୋଉଛି। ଏନସିଆରଟି ଲାଇନ୍ ଏତେ ଥୋଇବ ନାହିଁ, କାରଣ ଏନସିଆରଟିରେ ବି ଯାହା ଥାଏ ବ୍ୟୁରୋରେ ମ୍ୟାକ୍ସିମମ୍ ସେୟା ଥାଏ। କିନ୍ତୁ ଆର୍ଟ୍ସ ପିଲାମାନଙ୍କ ପାଇଁ ବ୍ୟୁରୋଟା ପଢ଼ିବା ଇଜି ହେବ, କାରଣ ସେଥିରେ ଲାଙ୍ଗୁଏଜ ଟିକେ ଇଜି ଥାଏ। ସାଇନ୍ସ ପିଲାମାନେ ଏନସିଆରଟି ପଢ଼ିବା ବାଧ୍ୟ, ବାଧ୍ୟ କହୁଛି, ବାଧ୍ୟ ମାନେ ଆଉ କୌଣସି ଅପସନ୍ ନାହିଁ। ତାପରେ କ'ଣ କରିବ ପିଲେ? ଏନସିଆରଟି ପଢ଼ିଲ, ଯଦି ପଢ଼ିବା ପାଇଁ ଟାଇମ୍ ହଉନି, ଆଉ ଗୋଟେ ୱେ କହୁଛି, ସର୍ଟ we କେମିତି ସାରିବ ପିଲେ। ବହୁତ ଗୁଡ଼ିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଯେଉଁଥିରେ ୱାନ୍ ସଟ୍ ଭିଡ଼ିଓ ସବୁ ଅଛି। ହିନ୍ଦୀ ଚ୍ୟାନେଲ୍ ଅଛି, ଓଡ଼ିଆରେ ବି ବହୁତ ଚ୍ୟାନେଲ୍ ଅଛି, ବଢ଼ିଆ ବଢ଼ିଆ ଚ୍ୟାନେଲ୍ ତୁମମାନେ ଦେଖିପାରିବ। ଯେଉଁ ଚ୍ୟାନେଲ୍ ତୁମକୁ ଭଲ ଲାଗୁଛି ସେଇଟା ଫଲୋ କର। ମୁଁ କହିବିନି ଆମ ଚ୍ୟାନେଲ୍, ଆମ ଚ୍ୟାନେଲ୍ ତ ଫିଜିକ୍ସ କମ୍ପ୍ଲିଟ୍ ଭିଡ଼ିଓ ପଡ଼ିନି, ଆଗକୁ ମେ ବି ପଡ଼ିପାରେ। ତ ତୁମମାନେ ଯେଉଁ ବି ଚ୍ୟାନେଲ୍ ଫଲୋ କରୁଛ, one shot video lecture complete କର। ୱାନ୍ ସଟ୍ ଗୋଟେ ଚାପ୍ଟର ଅଛି ହିଷ୍ଟ୍ରିର, ଭାରତ ଇତିହାସର ଉପାଦାନ, ସେଇଟାକୁ ଗୋଟେ ୱାନ୍ ସଟ୍ ଦେଖି କମ୍ପ୍ଲିଟ୍ କରିଦିଅ। କି ଫିଜିକ୍ସରେ ଗୋଟେ ଚାପ୍ଟର ଅଛି electrostatic, electric charge and field, ସେ ଚାପ୍ଟରଟାକୁ ୱାନ୍ ସଟ୍ ଦେଖି କମ୍ପ୍ଲିଟ୍ କରିଦିଅ। ଆଉ ଯେଉଁ ଦେଖୁଛ ପିଲେ, ଖାଲି ଦେଖନି, ଦେଖିବା ସହିତ ମେକ୍ ଏ ସର୍ଟ ନୋଟ୍, ଛୋଟିଆ ଛୋଟିଆ ନୋଟ୍ ବନାଅ, ନହେଲେ ତାର ସ୍କ୍ରିନସଟ୍ ନେଇଯାଅ, ସ୍କ୍ରିନସଟ୍ ନେଇକି ପରେ ନୋଟ୍ କର। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ପିଲେ, ଏନସିଆରଟି ବୁକ୍ ତମେ ପଢ଼ ନ ପଢ଼, ପଢ଼ିବା ପାଇଁ ଯଦି ଟାଇମ୍ ହେଉଛି ବଢ଼ିଆ, that is enough. ଯଦି ପଢ଼ିବା ପାଇଁ ଟାଇମ୍ ହେଉନି, ତାହେଲେ ଏନସିଆରଟି ବୁକ୍ର ଏକ୍ସରସାଇଜ ପିଲେ, ଲାଷ୍ଟରେ ଯେଉଁ ଏକ୍ସରସାଇଜ ଦେଇଛି ନା, ସବୁ କୋଶ୍ଚିନ୍ କରିଦିଅ। ଆଉ ଏକ୍ସରସାଇଜର ଭିଡ଼ିଓ ମଧ୍ୟ ୟୁଟ୍ୟୁବରେ ଆଭେଲେବୁଲ୍, କୋଶ୍ଚିନ୍ ସହିତ ଆନ୍ସର। ଆଉ ଗୋଟେ କଥା କହିବି ପିଲାମାନେ, ଆମର ସାଇନ୍ସ ପିଲାମାନଙ୍କ ପାଇଁ ଏଇଟା ବେଶୀ ଉପଯୋଗୀ, ଆର୍ଟ୍ସ ପିଲାମାନଙ୍କ ପାଇଁ ମଧ୍ୟ, କିନ୍ତୁ ସାଇନ୍ସ ପାଇଁ ବେଶୀ ଉପଯୋଗୀ। ସିବିଏସ୍ଇ ପିଲାମାନଙ୍କର ଯେଉଁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଅଛି, ପିୱାଇକ୍ୟୁ ମାନେ ପ୍ରିଭିୟସ୍ ଇୟର କୋଶ୍ଚିନ୍, ଯାହା ପଢ଼ି ସାରିଛି ପୂର୍ବ ବର୍ଷମାନଙ୍କରେ, ସିଏ କୋଶ୍ଚିନ୍ ଗୁଡ଼ାକୁ ଆଣିକି ସଲ୍ଭ କର। 2024-23ରେ ଯାହା ସବୁ ପଡ଼ିଥିଲା, ଏବେ ତ ତମମାନେ 25ରେ ଏକ୍ଜାମିନେସନ୍ ଦେବାକୁ ଯାଉଛ, 24ରେ, 23ରେ, 22ରେ ମିନିମମ୍ 3 ବର୍ଷର କୋଶ୍ଚିନ୍କୁ ପ୍ରାକ୍ଟିସ୍ କର, କ'ଣ କ'ଣ ପଡ଼ିଛି। ଆଉ ଗୋଟେ କଥା କହିବି ପିଲେ, ଯଦି ସବୁ କୋଶ୍ଚିନ୍ ପ୍ରାକ୍ଟିସ୍ କରିପାରୁନ, ଚାପ୍ଟର ୱାଇଜ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କରିଦିଅ ପିଲେ। ସବୁ ଜିନିଷ ଦେଲି, ଫାଷ୍ଟ ଚାପ୍ଟର ରିଡ୍ କରି ପକାଅ ଏନସିଆରଟିରୁ। ଯଦି କରିପାରୁନ, ୱାନ୍ ସଟ୍ ଲେକ୍ଚର ଦେଖ। ଦୁଇଟା ଅପସନ୍ ରହିଲା ତମମାନଙ୍କ ପାଖରେ, ଯୋଉଟା ତମମାନଙ୍କୁ ଆଭେଲେବୁଲ୍। ସର୍ଟ ନୋଟ୍ ବନାଅ, ନହେଲେ ଏକ୍ସରସାଇଜ କର ଏନସିଆରଟିର। ସିବିଏସ୍ଇ ପ୍ରିଭିୟସ୍ ଇୟର କୋଶ୍ଚିନ୍ କର। ଯଦି ପ୍ରିଭିୟସ୍ ଇୟର କୋଶ୍ଚିନ୍ ପୁରା କମ୍ପ୍ଲିଟ୍ କରିବା ପାଇଁ ଟାଇମ୍ ହଉନି ପିଲେ, question answer, important question answer କରିଦିଅ ଚାପ୍ଟର ୱାଇଜ୍। ଚାପ୍ଟର ୱାଇଜ୍ ବହୁତ ପିଲେ ମିଳିଯାଉଛି ପିଡିଏଫ୍ ଆମର ଫ୍ରିରେ ଅନଲାଇନରେ, ନହେଲେ ତମର ସାମ୍ପୁଲ ପେପର ବି ଆଭେଲେବୁଲ୍ ବହୁତ ଗୁଡ଼ିଏ। ମଡର୍ନ ଏବିସି, ମୁଁ କୌଣସି ପିଲେ ସାମ୍ପୁଲ ପେପରକୁ ଏଠି ପ୍ରମୋଟ କରୁନି। ପିଲାଙ୍କ ରିଭ୍ୟୁ ଅନୁସାରେ ମଡର୍ନ ଏବିସିକୁ ବହୁତ ପିଲା ପ୍ରିଫର କରନ୍ତି, ବହୁତ ପିଲା କୁହନ୍ତି ମଡର୍ନ ଏବିସିଟା ଭଲ। ତ ସେଥିପାଇଁ ତମମାନେ ଏବେ କହିବନି ମଡର୍ନ ଏବିସି ବାଲା ମୋତେ ପଇସା ଦେଇଛି ତାକୁ ପ୍ରମୋଟ କରିବା ପାଇଁ। ଓକେ, ପଇସା କେହି ଦେଇନାହାନ୍ତି, ପିଲାମାନଙ୍କର ଭଲ ପାଇଁ ମୁଁ ଏଇଟା କରୁଛି। ପିଲେ, chapter wise important question, important question ପିଲେ, ଏଇ ବର୍ଷ ତମର ପାଟର୍ନ ଚେଞ୍ଜ ହେଇଛି। 1 ମାର୍କିଆ ଆସିବ, 2 ମାର୍କିଆ, 3 ମାର୍କିଆ, 5 ମାର୍କିଆ, ଆଉ 2.5 ମାର୍କିଆ ବି ଅଛି, ସେଟା କେବଳ ବାୟୋଲୋଜିରେ କିଛିଟା ସବଜେକ୍ଟରେ। ତ 1, 2, 3, 5 ତମମାନଙ୍କୁ ଏବେ ଫୋକସ୍ କରିବାକୁ ପଡ଼ିବ ପିଲେ ବେଶୀ 1 ମାର୍କ ଆଉ 5 ମାର୍କ ଉପରେ। କାହିଁକି ପିଲେ? 1 ମାର୍କ ମାନେ ଏମସିକ୍ୟୁ। ଏମସିକ୍ୟୁ ଯେତେ ପ୍ରାକ୍ଟିସ୍ କରିବା କଥା ପ୍ରାକ୍ଟିସ୍ କର, focus on MCQ and 5 mark. କାହିଁକି କହିଲି ଏମସିକ୍ୟୁ ପିଲେ? ଏମସିକ୍ୟୁ ଗୁଡ଼ା ହେଉଛି 1 ମାର୍କିଆ। ତମେ ଯଦି 1 ମାର୍କିଆ ପିଲେ ପଢ଼ିଦେଲ, 2 ମାର୍କିଆ ତମର ଇଜି ହେଇଯିବ, କାରଣ 2 ମାର୍କିଆରେ ଦୁଇଟା ଲାଇନ୍ କରିବାକୁ ପଡ଼ିବ, ଦୁଇଟା ଲାଇନ୍ ଲେଖିବାକୁ ପଡ଼ିବ। ତମେ ଯଦି ଏମସିକ୍ୟୁ ଗୋଟେ ଚାପ୍ଟରର ସବୁ କରିଦେଇଛ ପିଲେ, 2 ମାର୍କିଆ ଦୁଇଟା ଏମସିକ୍ୟୁକୁ ମିଶେଇ ଦେଲେ 2 ମାର୍କିଆ, 1 ମାର୍କିଆ ଦୁଇଟା ମିଶେଇଲେ ଗୋଟେ 2 ମାର୍କିଆ। ସେମିତି 3 ମାର୍କିଆ, 1 ମାର୍କିଆ ତିନିଟା ଲାଇନ୍ ଲେଖିଦେଲେ ସେଟା 3 ମାର୍କ ହେଇଗଲା। ତ।
ତ ସେଥିପାଇଁ 2 ମାର୍କ 3 ମାର୍କ ପାଇଁ ବେଶୀ କଷ୍ଟ କରିବାକୁ ପଡ଼େନି ପିଲେ, 1 ମାର୍କ ପାଇଁ ବେଶୀ କଷ୍ଟ କରିବାକୁ ପଡ଼େ। 1 ମାର୍କରେ କୁଆଡ଼େ କ'ଣ MCQ ଆସିବ କିଛି କହିହେବନି। ସେମିତି 5 ମାର୍କିଆ, 5 ମାର୍କିଆ ପିଲେ ଲେଖିବାକୁ ପଡ଼େ। ତ ତମମାନଙ୍କୁ ଏବେ ରିକ୍ୱେଷ୍ଟ, ଯଦି ଟାଇମ୍ ହେଉନି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ 5 ମାର୍କିଆ ଆଉ 1 ମାର୍କିଆ MCQ ସବୁ ଚାପ୍ଟରର ସବୁ ସବଜେକ୍ଟର କମ୍ପ୍ଲିଟ୍ କରିଦିଅ। ଏଇଟା ହେଉଛି ଆମର ସମରି। ସମରି ମାନେ ସାରାଂଶ। ଆଜିର ଭିଡ଼ିଓର ସାରାଂଶ ହେଉଛି, ଯଦି 90 ରଖିବାକୁ ଚାହୁଁଛ, ପ୍ରିଭିୟସ୍ ଇୟର କୋଶ୍ଚିନ୍ କର, 1 ମାର୍କିଆ କୋଶ୍ଚିନ୍, 5 ମାର୍କିଆ କୋଶ୍ଚିନ୍ ପ୍ରାକ୍ଟିସ୍ କରିଦିଅ। ଆଉ ସବୁ 1 ମାର୍କିଆ 5 ମାର୍କିଆ ଆମରି ଚ୍ୟାନେଲରେ ସିଲେକ୍ସନ୍ ଦିଆଯିବ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଆଯିବ। ମୁଁ କହିବିନି ଯେ ପିଲେ ଯାହା ଦେବି ସେଇଟା ପଡ଼ିଯିବ। ଇମ୍ପୋର୍ଟାଣ୍ଟ ଦିଆଯିବ ମାନେ ମ୍ୟାକ୍ସିମମ୍ ଚାନ୍ସ ଅଛି ସେଥିରୁ ଆସିବାର। ଏମିତି ତ କୋଶ୍ଚିନ୍ CHSE କୋଉଠୁ ବନେଇବ କେହି ଜାଣିନାହାନ୍ତି। ତ ତମମାନେ ଯଦି ପ୍ରାକ୍ଟିସ୍ କଲ, ଗୋଟେ 90% ସ୍କୋର କରିପାରିବ। ତ ଏତିକି ଥିଲା ଆଜିର ଭିଡ଼ିଓରେ। ଯଦି ପିଲେ ଭିଡ଼ିଓଟି ତମମାନଙ୍କୁ ମୋଟିଭେଟ୍ କରିଛି, ଏନର୍ଜି ଦେଇଛି, ପୁରା ଭିଡ଼ିଓଟାକୁ ସେୟାର କରିଦିଅ ସବୁ ଷ୍ଟୁଡେଣ୍ଟମାନଙ୍କ ସହିତ, ଯେମିତି ସମସ୍ତେ ଏନର୍ଜେଟିକ୍ ହେଇକି ଆଜିଠୁ ପଢ଼ିବା ଷ୍ଟାର୍ଟ କରିବା ଆଉ କ୍ୟାରିୟରରେ ଭଲ କରିକି ଗୋଟେ ଭଲ ଜବ୍ କରିପାରିବ ଜୀବନରେ। ତ thanks for watching, all the best for your examination.